ଏ ଘଟଣାକୁ ନେଇକି?
ନିଶ୍ଚିତ ରୂପରେ ଆଜି ବହୁତ ଦୁଃଖର ବିଷୟ ଯେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀକୁ ହରେଇଛୁ। ଆଜି ତାଙ୍କର ବିୟୋଗରୁ ଆମେ ସମସ୍ତେ ଦୁଃଖୀ। ଆଉ ନିଶ୍ଚିତ ରୂପରେ ଝାରସୁଗୁଡ଼ା ପ୍ରତି ସେ ଗୋଟେ ବିଜୁ ଜନତା ଦଳର ବହୁତ ବଡ଼ ଆମର ସିପାହୀ ଥିଲେ। କିଶୋର ମହାନ୍ତିଙ୍କ ଯିବା ପରେ ତାଙ୍କର ଯେଉଁ ନେତୃତ୍ୱ ଥିଲା ଝାରସୁଗୁଡ଼ାକୁ ବିକାଶ କରିବା ପାଇଁ, ନିଶ୍ଚିତ ରୂପରେ ଆମେ ତାଙ୍କୁ ହରେଇକରି ଆଜି ବହୁତ ଦୁଃଖିତ ସମସ୍ତେ। ଏବଂ ଆମେ ତାଙ୍କର ଦାହ ସଂସ୍କାର ପର୍ଯ୍ୟନ୍ତ ଝାରସୁଗୁଡ଼ା ଟାଉନକୁ ନିଶ୍ଚିତ ରୂପରେ ଶାନ୍ତିପୂର୍ଣ୍ଣ ବନ୍ଦ ରଖିବୁ। ଏବଂ ଆମର ନେତୃତ୍ୱ ଯେଉଁ ଆମର ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ତାଙ୍କ ବିୟୋଗରୁ ମୁଁ ନିଜେ ପର୍ସନାଲ ବହୁତ ଦୁଃଖିତ। ସେ ବହୁତ ବଢ଼ିଆ ଲୋକ ଥିଲେ, ଭଲ ଥିଲେ। ଆମେ ତାଙ୍କ ସାଙ୍ଗରେ ଯୋଡ଼ିକରି ରହିଥିଲୁ। ବହୁତ ଆମକୁ ଅତ୍ୟନ୍ତ ଦୁଃଖ ଲାଗୁଛି। ଝାରସୁଗୁଡ଼ାର ଆଜି ବିକାଶ ଯେଉଁ ଝାରସୁଗୁଡ଼ାର ଚାଲୁଥିଲା, ଫ୍ଲାଏଓଭର ବ୍ରିଜ କୁହନ୍ତୁ, ଝାରସୁଗୁଡ଼ାରେ ଆଜି ପର୍ଯ୍ୟନ୍ତ ଯେଉଁ ଚକିପଡ଼ାର 50 ବର୍ଷରୁ ଯେଉଁ ଦୀର୍ଘ ଦାବି ଥିଲା, ତାକୁ କେହି ପୂର୍ଣ୍ଣ କରି ନ ପାରିଥିଲେ। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାଙ୍କର ନେତୃତ୍ୱରେ ଝାରସୁଗୁଡ଼ା ଚକିପଡ଼ାର ଫ୍ଲାଏଓଭର ବ୍ରିଜକୁ ଆରମ୍ଭ କରିସାରିଛନ୍ତି। ନ ଜାନେ କ'ଣ ହେବ, ତା ବ୍ରିଜ ସମ୍ପୂର୍ଣ୍ଣ ହେବ କି ନାହିଁ। ଆମେ ବହୁତ ଦୁଃଖିତ ତା ପାଇଁ।